ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସିନ୍ଦୁରର ଅଧିକାରର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ, ଆରବ, ରଙ୍ଗୋଲି ଏବଂ ଦାମିନୀ ତିନି ଜଣ କଥା ହେଉଥାନ୍ତି। ରଙ୍ଗୋଲିକୁ କହୁଥାନ୍ତି, ରଙ୍ଗୋଲି, ମୁଁ ବୁଝିପାରୁଛି ତୋତେ ଏବେ କେମିତି ଲାଗୁଥିବ। କେଜାଣି ଲାଲି ଦିଦି କାହିଁକି ଏମିତି କରୁଛନ୍ତି, ସେ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ତାପରେ ସେ ଆରବ ଆଡ଼କୁ ଚାହିଁ କହନ୍ତି, ଆରବ ବେଟା, ମୁଁ ପୁରା ପରିବାର ଆଗରେ ମୋର ଭୁଲ ମାନି ନେଇଛି। ଇତିଶ୍ରୀର ମୁଁ ଯାହା ବି କରିଥିଲି ସେସବୁ ମୋର ଭୁଲ ଥିଲା। ମୁଁ କେବଳ ଗୋଟିଏ କଥା ଚାହୁଁଛି, ଭଗବାନ କେବଳ ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ଇତିଶ୍ରୀ ସହିତ ଯାହା ବି ମୁଁ ଭୁଲ କରିଛି ସେସବୁକୁ ସୁଧାରିବା ପାଇଁ, ଇତିଶ୍ରୀକୁ କ୍ଷମା ମାଗିବାକୁ। ମୁଁ ଜାଣିଛି ସେସବୁ ସମ୍ଭବ ନୁହଁ, ହୁଏତ ରଙ୍ଗୋଲି ଜରିଆରେ ମୋ ଦୋଷର ବୋଝ ଟିକେ କମ୍ ହେଇଯିବ। ତାପରେ ସେ ପୁଣି ରଙ୍ଗୋଲି ଆଡ଼କୁ ମୁହଁ କରି କହନ୍ତି, ରଙ୍ଗୋଲି, ତୁ କେବେ ବି ଭାବିବୁନି କି ତୁ ଏ ପରିବାରର ଗୋଟେ ଅଂଶ ନୁହେଁ ବୋଲି। ତୁ କେବେ ବି ନିଜକୁ ଛୋଟ କରିବାକୁ ଚେଷ୍ଟା କରିବୁ ନାହିଁ। ତୁ ଆଜିଠୁ ଆମ ଘରର ବୋହୂ, ଆମେ ତୋତେ ଆପଣେଇ ନେଇଛୁ। ଆଉ ବାକି ରହିଲା ତମେ ଦୁହେଁ ସମ୍ପର୍କରେ ବାନ୍ଧି ହେବା। ଏଭଳି କହି ସେ ରଙ୍ଗୋଲି ଏବଂ ଆରବକୁ କୁଣ୍ଡେଇ ପକାଉଛି। ତ ଫ୍ରେଣ୍ଡସ୍, କ'ଣ ଦାମିନୀଙ୍କର ଏହି କୁମ୍ଭୀର କାନ୍ଦଣାରେ କ'ଣ ଗୋଟେ ନୂଆ ଷଡ଼ଯନ୍ତ୍ର ଲୁଚି ରହିଛି? ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମୋ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।